ବିଜେପିର ପ୍ରତିଷ୍ଠା ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ମା ରାମଚଣ୍ଡୀଙ୍କ ପୀଠରେ ବିଜେପିର ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବନେତା ସୌଭାଗ୍ୟ ରଞ୍ଜନ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳର କିଛି କର୍ମୀ ବିଜେପିରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।
Krishnapada ମଣ୍ଡଳ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଏବଂ ବତିଘର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାବରେ ଉଭା ହେଇଛି ଏବଂ ଏହି ରାଜନୈତିକ ଦଳର ଆମେ ଜଣେ ଜଣେ ସଚ୍ଚା କର୍ମୀ ଭାବେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ସମଗ୍ର ଦେଶରେ ଆଜି ଏପ୍ରିଲ 6 ତାରିଖ ସମଗ୍ର ଦେଶର ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ମୁଁ ମଧ୍ୟ ମୋ ନିଜ ଘରେ ଆଜି ଭାରତୀୟ ଜନତା ପାର୍ଟିର ପତାକା ଉତ୍ତୋଳନ କରିକି ଆଜି ଆମେ ଏଠି ମା ରାମଚଣ୍ଡୀଙ୍କ ନିକଟରେ ସମଗ୍ର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 48ଟା ଗ୍ରାମ ପଞ୍ଚାୟତର ଶତାଧିକ ହଜାର ହଜାର କର୍ମୀ ଏଠି ଆସିଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ। ସବୁ ସମଷ୍ଟିଗତ ନିଷ୍ପତ୍ତି, ଯେତେ କର୍ମୀ ଅଛନ୍ତି ତାର ଓନ୍ଲି 5% ଆସିଛନ୍ତି। ଆପଣମାନେ ଜାଣନ୍ତୁ ଗାଁ ଗହଳିରେ କେତେ ବର୍ତ୍ତମାନ ଅସନ୍ତୁଷ୍ଟ ହେଇଗଲେଣି ସରକାର ଇଏ ଉପରେ। ତେଣୁ ଇଏ ପ୍ରତିଫଳନ। ତେଣୁ ଭାରତୀୟ ଜନତା ପାର୍ଟି 43 ବର୍ଷ ତଳେ ଯେଉଁ ଗଠନ ହେଇଥିଲା ତାକୁ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ଯେଉଁ ଯୋଗଜନ୍ମା, ଯେଉଁ ରାଷ୍ଟ୍ର ନିର୍ମାତାମାନେ ଏ ଦଳକୁ ଗଢ଼ିଥିଲେ ସେୟାକୁ ସ୍ମୃତିଚାରଣ କରିବା ପାଇଁ ହଜାର ହଜାର ସଂଖ୍ୟାର ଲୋକମାନେ ଆମେ ଆଜି ଏକଜୁଟ ହେଇଥିଲୁ। ମୁଁ ଆପଣମାନଙ୍କୁ ମଧ୍ୟ ପ୍ରେସ୍ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଏ ବାର୍ତ୍ତାକୁ କୋଣ ଅନୁକୋଣରେ ପହଞ୍ଚି ଆପଣମାନଙ୍କର ଦାୟିତ୍ୱ। ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗୋଟେ ବଡ଼କୁଳ ବୋଲି ଗୋଟେ ସ୍ୱାଭିମାନୀ ପଞ୍ଚାୟତ ଅଛି, ଏଇଟା ହେଉଛି ଜୋନ୍ ନମ୍ବର 20ର। ଆପଣମାନେ ଜାଣିଥିବେ ଦଶ ମୌଜର ଗୋଟେ ବଡ଼ ଅଂଶ ବୋଲି ତାକୁ କୁହାଯାଏ। ତେଣୁ ସେ ଅଂଶର କିଛି ଲୋକ ଆଜି ଆଗ ଧାଡ଼ିରେ ଯେଉଁମାନେ ସକ୍ରିୟ କର୍ମୀ ଥିଲେ ବିଜେଡ଼ିର, 15 ବର୍ଷ ଧରି ରହିସାରିଲା ପରେ ସେମାନେ ଦେଖିଲେ ଯେ ଦଳ ତାଙ୍କୁ ଥାନା ଫାଣ୍ଡି କେସ୍ରେ ଭର୍ତ୍ତି କଲା, ହଇରାଣ କଲା, ନ୍ୟାୟ ପାଇଲେନି। ତେଣୁ ବାଧ୍ୟ ହୋଇ ଛାଡ଼ିକିରି ଆଜି ବିଜେପିରେ ଯୋଗଦାନ କରିଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ଆହୁରି ବିଭିନ୍ନ ପଞ୍ଚାୟତର ଗଡ଼ ଭାଙ୍ଗିବ, ବନ୍ଧ ଭାଙ୍ଗିବ, ଟିକେ ଖାଲି ଅପେକ୍ଷା କରନ୍ତୁ। ତେଣୁ ଆପଣମାନେ ଏଇଟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଯେ କେମିତି ଲୋକମାନେ ଅସନ୍ତୁଷ୍ଟ ହେଲେଣି ଶାସକ ଦଳ ଉପରେ।
ମୁଁ ଶ୍ରୀ ରାମଚନ୍ଦ୍ର ରାଉତ, ସମିତି ସଭ୍ୟ, କଂସାର ଓ କଂସାର ବରଦଣ୍ଡୁଆ ଗ୍ରାମ ପଞ୍ଚାୟତ। ଆଜିର ପ୍ରୋଗ୍ରାମ ହେଉଛି ବିଜେପି ଦଳର ପ୍ରତିଷ୍ଠା ଦିବସ। ଏହି ଦିବସରେ ବିଶେଷ ଭାବରେ ମୁଁ ପ୍ରୟାସ ନେଇଥିଲି ଏଇ ଜାଗାରେ ମିଟିଂଟି କେମିତି ହେବ, ଆମେ ପ୍ରତିଷ୍ଠା ଦିବସ ପାଳନ କରିବା। ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦଙ୍କୁ ମୁଁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରି ସମସ୍ତଙ୍କୁ ଡାକିଥିଲି, ଗୋଟିଏ ମଞ୍ଚରେ ଆମେ ଛିଡ଼ା ହେଇକି ପ୍ରତିଷ୍ଠା ଦିବସ ପାଳନ କରିବା ଆଉ ଲୋକମାନଙ୍କ ପାଖରେ ଗୋଟିଏ ବାର୍ତ୍ତା ପହଞ୍ଚିବ ଯେ ଆମେ ସମସ୍ତେ ଏକାଠି, ଆମ ଭିତରେ ଭିନ୍ନତା ନାହିଁ, ଆମେ ମିଳିମିଶି ଏହି ନିର୍ବାଚନ ମଣ୍ଡଳୀରେ ଯେକୌଣସି ପ୍ରାର୍ଥୀ ବିଜେପିର ହେବ ଆମେ ତାକୁ ଜୟଯୁକ୍ତ କରିବା ଏବଂ ଆଗାମୀ 24ରେ ଯେମିତି ଓଡ଼ିଶାରେ ବିଜେପି ସରକାର ଗଠନ ହେବ, ଏହା ଥିଲା ମୂଳ ଲକ୍ଷ୍ୟ।